ଦିଆଯାଉଛି। ସେମାନଙ୍କୁ କିଭଳି ପଠାରୁ ଅଣାଯିବ କୂଳକୁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଅଗ୍ନିଶମ ଅଧିକାରୀଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ, ତାଙ୍କର କହିବା କଥା ଥିଲା ଯେଉଁ କର୍ମଚାରୀମାନେ ସେଠି ଅଛନ୍ତି ସେମାନେ ଖୁବ୍ ଦକ୍ଷ ଏବଂ ସେମାନଙ୍କର ପୂର୍ବରୁ ଏ ଦିଗରେ ତାଲିମ ଅଛି। ତେଣୁ ବର୍ତ୍ତମାନ ସମୟରେ ସେମାନେ ନିଜର କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ହଁ, ଜଳସ୍ତର ବଢୁଛି ଯେହେତୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହୁଛି ସେମାନଙ୍କୁ କିଭଳି ଅଣାଯିବ। ଯେହେତୁ 20ରୁ ଅଧିକ ଗୋରୁପଲ, ଗୋଟିଏ ଗୋଟିଏ ଗୋରୁଙ୍କୁ ଅଣାଯିବ ନା ଏକା ସାଙ୍ଗରେ ଦୁଇରୁ ଅଧିକ ଗୋରୁଙ୍କୁ ଅଣାଯିବ, ସେ ନେଇ ବର୍ତ୍ତମାନ ସେଠି ଯେଉଁମାନେ ଅଛନ୍ତି କର୍ମଚାରୀ ସେମାନେ ସେଠି ନିଷ୍ପତ୍ତି ନେଉଛନ୍ତି। ଆଉ ନଦୀ ପଠା ଯେହେତୁ ଆପଣ ଦେଖୁଛନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘଉଡ଼ି ଘଉଡ଼ି ପଳେଇ ଯାଉଛନ୍ତି ଗୋରୁମାନେ, ସେଥିପାଇଁ ସେମାନଙ୍କୁ କାବୁ କରିବା ବା ସେମାନଙ୍କୁ ଧରିକି ଅଣାଯିବା ତାହା ଗୋଟେ ଚେଷ୍ଟା ଜାରି ରହିଛି। ଏବଂ ୟାରି ଭିତରେ ଆମେ ଦେଖୁଛେ ରେସ୍କ୍ୟୁ ଅପରେସନ ଚାଲିଛି, କିଭଳି ସେମାନଙ୍କୁ ଅଣାଯିବ ନଦୀ କୂଳକୁ, କାରଣ ଜଳସ୍ତର ମଧ୍ୟ ବଢୁଛି। ଯେହେତୁ ସେପଟେ ହୀରାକୁଦରେ 24ଟି ଗେଟ୍ ଖୋଲା ସରିଛି, ସେଥିପାଇଁ ଧୀରେ ଧୀରେ ଆହୁରି ଜଳସ୍ତର ବଢୁଛି। ତା ପୂର୍ବରୁ କିଭଳି ଏଇ ଗୋରୁମାନଙ୍କୁ ଅଣାଯିବ ପଠାରୁ କୂଳକୁ ତା ଉପରେ ଗୁରୁତ୍ୱ ଦିଆଯାଉଛି। କଟକ ତ୍ରିଶୁଳିଆ ବ୍ରିଜ କାଠଯୋଡ଼ି ପଠାରେ ଗୋରୁପଲ ଫସି ରହିଛନ୍ତି। 20ରୁ ଅଧିକ ଗୋରୁପଲ କାଲିଠାରୁ ଫସି ରହିଛନ୍ତି। ଗୋରୁମାନେ ଯେତେବେଳେ ଚରିବାକୁ ଯାଇଥିଲେ କାଠଯୋଡ଼ି ପଠାକୁ ଏବଂ ସେଇଠାରେ ହଠାତ୍ ଜଳସ୍ତର ବଢି ଯାଇଥିଲା, ଗୋଟେ ପ୍ରକାର ଟାପୁ ଭଳି ଯେଉଁ ପଠା ରହିଛି କାଠଯୋଡ଼ିର, ତାରି ଭିତରେ ଫସି ରହିଯାଇଛନ୍ତି ଏହି 20ରୁ ଅଧିକ ଗୋରୁପଲ। ଆଉ ଏ ଖବର ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 20ରୁ ଅଧିକ ଗୋରୁ। ଆଉ ଯେତେବେଳେ ଗୋରୁମାନଙ୍କୁ କାବୁ କରିବା ପାଇଁ ବା ଧରିବା ପାଇଁ ଚେଷ୍ଟା କରାଯାଉଛି, ସେମାନେ ଅନ୍ୟତ୍ର ଘୋଡ଼ା ହେଇଯାଉଛନ୍ତି ବା ପଳେଇ ଯାଉଛନ୍ତି ଦୌଡ଼ିକି। ସେଥିପାଇଁ ସେମାନଙ୍କୁ ଧରିବା ବା ବର୍ତ୍ତମାନ କାବୁ କରିବା ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ହେଉଛି। କିନ୍ତୁ ସେମାନଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରାଯିବ, ରେସ୍କ୍ୟୁ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ଯେହେତୁ ଜଳସ୍ତର ବଢୁଛି ଆଉ ଯେହେତୁ ଏପଟେ ହୀରାକୁଦରେ 24ଟି ଗେଟ୍ ଖୋଲା ସରିଛି, ସେଥିପାଇଁ କିଭଳି ସେମାନଙ୍କୁ ସୁରକ୍ଷିତ ଅଣାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କେତେ ଶୀଘ୍ର ସେମାନଙ୍କୁ ନଦୀ ପଠାରୁ କୂଳକୁ ଅଣାଯିବ ତା ଉପରେ ଫୋକସ୍ କରାଯାଉଛି। କିନ୍ତୁ ବଡ଼ ସମସ୍ୟା ଉପୁଜୁଛି ଯେତେବେଳେ ବାରମ୍ବାର ଆମେ କହୁଛେ, ଯେତେବେଳେ ଗୋରୁମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି ସେମାନେ ଦୌଡ଼ିକି ପଳାଉଛନ୍ତି। ତ ଯେହେତୁ ମଝିରେ ପଠା ଭିତରେ ସେମାନେ ଫସି ରହିଛନ୍ତି, ନିଶ୍ଚିତ ସେମାନଙ୍କୁ ଧରିବାକୁ ପଡ଼ିବ ଏବଂ କୂଳକୁ ଆଣିବାକୁ ପଡ଼ିବ। ସେଥିପାଇଁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଅଗ୍ନିଶମ ବାହିନୀର କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ତମାମ ଯେଉଁ କର୍ମଚାରୀଙ୍କ ନେତୃତ୍ୱରେ ସେମାନେ ଗୋରୁମାନଙ୍କୁ ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିଶମ ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀ ଆମ ସହିତ ପୂର୍ବରୁ ମଧ୍ୟ କଥା ହେଉଥିଲେ ଏବଂ ସେ ମଧ୍ୟ କହୁଥିଲେ କି ନିଶ୍ଚିତ ସମୟ ଲାଗିବ, କିନ୍ତୁ ଉଦ୍ଧାର ପାଇଁ ଯେଉଁ କର୍ମଚାରୀ ଯାଇଛନ୍ତି ସେମାନେ ଖୁବ୍ ଦକ୍ଷ, ସେମାନେ ତାଲିମ ପ୍ରାପ୍ତ, ସେମାନଙ୍କୁ ତୁରନ୍ତ ସେମାନେ କିଭଳି ଗୋରୁମାନଙ୍କୁ ପଠାରୁ କୂଳକୁ ଆଣିବେ ସେଥିପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ସମୟ ତ ଲାଗିବ ନିଶ୍ଚିତ, କାରଣ ଏକାଧିକ ଗୋରୁ, 20ରୁ ଅଧିକ ଗୋରୁ ଯେହେତୁ ଅଛନ୍ତି, ତେଣୁକରି ସେମାନଙ୍କୁ କିଭଳି ପଠାରୁ କୂଳକୁ ଅଣାଯିବ ତା ଉପରେ ଫୋକସ୍ କରାଯାଉଛି। ଏବଂ ୟାରି ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ବଡ଼ କଥା ହେଉଛି ଯେତେବେଳେ ଗୋରୁମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି ସେମାନେ ଘଉଡ଼ାଇ ଅନ୍ୟତ୍ର ପଳାଉଛନ୍ତି, ତାହା ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ରହୁଛି, ଯୋଉଥିପାଇଁ କି କର୍ମଚାରୀମାନେ ନିରନ୍ତର ଲାଗିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଜଳସ୍ତର ଏପଟେ ବଢୁଛି, ଯେତେବେଳେ ହୀରାକୁଦରେ ଗେଟ୍ ଅଧିକ ଖୋଲିବାର ଲାଗିଛି ସେପଟେ କାଠଯୋଡ଼ିରେ ଜଳସ୍ତର ବଢୁଛି, ଯୋଉଥିପାଇଁ କି ଶୀଘ୍ର କେମିତି ଗୋରୁମାନଙ୍କୁ ଉଦ୍ଧାର କରାଯିବ ତା ଉପରେ ଫୋକସ୍ କରାଯାଉଛି, ଯୋଉଥିପାଇଁ ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି ମଧ୍ୟ। ଆଉ ବଡ଼ କଥା ହେଉଛି ଦିନ ଥାଉ ଥାଉ ଏ ଅପରେସନ ବା ଏ ରେସ୍କ୍ୟୁ କରାଯିବା ଦରକାର, କାରଣ ସନ୍ଧ୍ୟା ହେଲେ ହୁଏତ ପଠାରୁ ବାହାରିବା ସେମାନଙ୍କ ପାଇଁ ମଧ୍ୟ ମୁସ୍କିଲ ହେଇଯିବ। ସେଥିପାଇଁ ତା ଉପରେ ଫୋକସ୍ କରାଯାଉଛି, କାରଣ ବର୍ତ୍ତମାନ ସମୟ ଯେତିକି ବଢୁଛି ଜଳସ୍ତର ଆହୁରି ବଢିବାର ମଧ୍ୟ ଆଶଙ୍କା ରହୁଛି, ଯୋଉଥିପାଇଁ କି କିଭଳି ଗୋରୁମାନଙ୍କୁ ଶୀଘ୍ର ଅଣାଯିବ ପଠାରୁ କୂଳକୁ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। କିନ୍ତୁ ବଡ଼ କଥା ହେଲା ଯେତେବେଳେ ଗୋରୁମାନଙ୍କୁ ଧରିବା ପାଇଁ ପ୍ରଚେଷ୍ଟା କରାଯାଉଛି ସେମାନେ ଦୌଡ଼ିକି ଅନ୍ୟତ୍ର ପଳାଉଛନ୍ତି। ତ ସେଇ ଯେଉଁମାନେ ଅନ୍ୟତ୍ର ପଳାଉଛନ୍ତି ଯେଉଁ ଗୋରୁମାନଙ୍କୁ, ସେମାନଙ୍କୁ କାବୁ କରିବାକୁ ପଡ଼ିବ, ସେମାନଙ୍କୁ ଜଣ ଜଣ କରି ରେସ୍କ୍ୟୁ କରାଯିବ।
କି ସେମାନଙ୍କୁ ଏକା ସାଙ୍ଗରେ ଅଣାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଅଗ୍ନିଶମ ଅଧିକାରୀ ତ୍ରୈଲୋକ୍ୟ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରୈଲୋକ୍ୟ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି ବା 20ରୁ ଅଧିକ ଗୋରୁ ଯେତେବେଳେ ଫସି ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ଅନୁମାନ କେତେ ସମୟ ଲାଗିପାରେ ଆଉ ପଠାରୁ କୂଳକୁ ଆଣିବା କେତେ ଚ୍ୟାଲେଞ୍ଜିଂ ରହିବ?
ଆମର ଆକ୍ଚୁଆଲି ଆମ କଣ୍ଟ୍ରୋଲ ରୁମରୁ ଇନଫର୍ମେସନ ମିଳିଲା ପରେ ଆମେ ଆମର ବାରଙ୍ଗ ରେସ୍କ୍ୟୁ ଟିମ୍ ଟାକୁ, ଷ୍ଟେସନ ଟିମ୍ ଟାକୁ ତାକୁ ଡିପ୍ଲୟ କରିଥିଲେ। ପାଖରେ ପହଞ୍ଚିଲା ପରେ ଯେ ଆମକୁ ଟିମ୍କୁ ଦେଖିଲା ପରେ ସେ ଗୋରୁ ଗୁଡା ସୋମୋଟୋ ସେମାନେ ପାଣିକୁ ପଳେଇ ଆସିଥିଲେ। ପାଣିକୁ ପଳେଇ ଆସିଥିଲେ, ସେମାନେ ସେ ଆର କୂଳକୁ ଯିବା ପାଇଁ ସେମାନେ ଉଦ୍ୟମ କରିଥିଲେ। ଆମ ଟିମ୍ ବି ତାଙ୍କ ସହିତ ପହଞ୍ଚି ବର୍ତ୍ତମାନ ଆଉ ପ୍ରାୟ 25 ପାଖାପାଖି ଅଛନ୍ତି ଗୋରୁ ଗାଈ, ଆଉ ଷଣ୍ଢ ବି ଅଛନ୍ତି, ଯୋଉଟା କି ଆମେ ଟିକେ କଣ୍ଟ୍ରୋଲ କରିବା ପାଇଁ ଟିକେ ଆମକୁ ଟିକେ ପ୍ରୋବ୍ଲେମ ରହୁଛି। ଏନିୱେ ତାଙ୍କୁ କିନ୍ତୁ ତାଙ୍କୁ ଗାଇଡ କରିକି ସେମାନେ ପାଣିରେ ଆସୁଛନ୍ତି। ଆମ ଟିମ୍ ତାକୁ ନେଇ ଆସୁଛନ୍ତି, ଚେଷ୍ଟା କରୁଛନ୍ତି ତାଙ୍କୁ ସେଫଲି କେମିତି କୂଳକୁ ନେଇକି ପଳେଇ ଆସିବେ।
ଆଜ୍ଞା, ତ ଏଠି ଗୋଟେ ବଡ, ଯେହେତୁ ଆପଣ ଯେମିତି କହୁଛନ୍ତି କି ଆମେ ବାରମ୍ବାର ମଧ୍ୟ ସେଇ କଥା କହୁଛୁ, ଯେତେବେଳେ ଗୋରୁମାନଙ୍କୁ ଘୋଡେଇବା ପାଇଁ ଚେଷ୍ଟା କରାଯାଉଛି ସେମାନେ ଦୌଡ଼ିକି ଅନ୍ୟତ୍ର ପଳାଉଛନ୍ତି, ତ ଜଣ ଜଣ କରି ସେମାନଙ୍କୁ ଅଣାଯାଇ ପାରିବ କି? ଯଦି ଜଣ ଜଣ କରି ସେମାନଙ୍କୁ ରେସ୍କ୍ୟୁ କରାଯିବ, ସେ ଗୋଟେ ସମୟ ସାପେକ୍ଷ, କେତେ ସମୟ ଲାଗିବ?
ନାଇଁ, ସେ ବର୍ତ୍ତମାନ ଯେହେତୁ ଆମ ରେସ୍କ୍ୟୁ ଟିମ୍ ଗଲା ପରେ ସେମାନେ ଛାଏଁ ସେମାନେ ପାଣିକୁ ସବୁ ଯାକ ଗାଈ ଗୋଠଟା ପୁରା ପାଣିକି ପଳେଇ ଆସିଲେ, ନଈ ପାଣିକୁ। ତ ବର୍ତ୍ତମାନ ସେମାନେ ନଈ ମଝିରେ ଅଛନ୍ତି। ସେମାନେ ଆମ ବୋଟ ତାଙ୍କୁ ଗାଇଡ କରିକି ନେଇକି ଆସିଛି, ତାଙ୍କର ଯୋଉ ଗାଈ ଗୋଠଟାକୁ ଗାଇଡ କରିକି ନେଇକି ଆସିଛି। ବର୍ତ୍ତମାନ ସବୁ ଯାକ ଗାଈ ସେମାନେ ପାଣିରେ ଅଛନ୍ତି। ଯେତିକି ସେ ଗୋଠରେ ଥିଲେ ସବୁ ଯାକ ଗାଈ ପାଣିକୁ ଓହ୍ଲେଇ ଆସିଛନ୍ତି ସେମାନେ। ଆମେ ତାକୁ ସେଫଲି ତାକୁ ନେବା ପାଇଁ ଆମର ଟିମ୍ ମାନେ ଚେଷ୍ଟା କରୁଛନ୍ତି।
ତ ସେମାନଙ୍କୁ କଣ ପାଣିରେ ହିଁ ଅଣାଯିବ କୂଳକୁ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି ବର୍ତ୍ତମାନ?
ପାଣିରେ ହିଁ ଆସିବେ ସେମାନେ। ଗାଈ ମାନେ ବି ଗୋଟେ ଭଲ ସ୍ୱିମର, ସେମାନେ ସମସ୍ତେ ନ୍ୟାଚୁରାଲି ସେମାନେ ଗୋଟେ ଭଲ ସ୍ୱିମର ଗୁଡା। ତ ଆମେ ତାଙ୍କୁ ଗାଇଡ କରିକି କୂଳ ପର୍ଯ୍ୟନ୍ତ ନେଇକି ଆସିବାକୁ ପଡିବ। ଆମ ଟିମ୍ ତାଙ୍କ ସହିତ ବୋଟରେ ଅଛି, ସହିତ ଚାଲୁ।
କିନ୍ତୁ ଏଠି ଗୋଟେ ସମସ୍ୟା ହବ କି, ଯୋଉଠି ଜଳସ୍ତର ଅଧିକ ଥିବ ସେଠି ବି ଏଇ ଗୋରୁମାନେ ସୁଇମିଂ ମାନେ ଭଲସେ ପହଁରିକି ଆସିପାରିବେ କି, ମାନେ ଠିକ ସେ ଆସିପାରିବେ କି କୂଳକୁ?
ସେଇଟା ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ଆଜ୍ଞା, ସେ ତାଙ୍କ ନ୍ୟାଚୁରାଲ କାପାସିଟି ଅଛି, ସେମାନେ ଭଲ ସୁଇମ୍ କରନ୍ତି। କିନ୍ତୁ ଆମେ ତାଙ୍କୁ ଗାଇଡ କରିବା ଦରକାର। ବେଶୀ ସମୟ ସେମାନେ ଏପଟ ସେପଟ ନ ହେବା ବଦଳରେ ସେମାନଙ୍କୁ ଗାଇଡ କରିକି କୂଳ ପର୍ଯ୍ୟନ୍ତ ନେଇ ଆସିଲେ ସେ ପଳେଇ ଆସିପାରିବେ।
କିନ୍ତୁ ଏକା ସାଙ୍ଗରେ ଯେହେତୁ 20ରୁ ଅଧିକ ଗୋରୁ ଅଛନ୍ତି, ସେମାନଙ୍କୁ ଗାଇଡ କରି ପ୍ରପର ୱେରେ ପାଣି ଭିତରେ ଆଣିବା କେତେ ଚ୍ୟାଲେଞ୍ଜ ହବ?
Difficult. ଏଇଟା ଡେଫିନେଟଲି ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜିନିଷ, କାରଣ ସେମାନେ ହଉଛି ମାନେ ପଶୁ, ସେମାନଙ୍କୁ ଆମେ ଗାଇଡ କରିକି ଆଣିବାକୁ ପଡିବ ତାକୁ। ଡିଫିକଲ୍ଟ ନିଶ୍ଚିତ ଭାବରେ। ଆମେ ୟା ସହିତ ଆମେ ଗୋଟେ ଯୋଉ ଅଭିନବ ବିଡ଼ାନାସୀର ଆଉ ଗୋଟେ ଟିମକୁ ଗୋଟେ ବ୍ୟାକଅପ ରେ ଦେଇଛୁ ତାଙ୍କୁ, ତ ସେମାନେ ବି ତାକୁ ହେଲ୍ପ କରିବେ। ସେମାନେ ପାଣିରେ ଯାଇକି ତାଙ୍କ ପାଖରେ ପହଞ୍ଚିକି ସେଇଠି ବି ତାଙ୍କୁ ହେଲ୍ପ କରିବେ, ଯେମିତି ସେଫଲି ସବୁ ଗାଈ ମାନଙ୍କୁ ଗୋରୁ ଗୋଠଟାକୁ ପୁରା ଆମେ ଇଭାକୁଏଟ କରିପାରିବୁ।
ଆଜ୍ଞା, ଏଭଳି ରେସ୍କ୍ୟୁ ଆଗରୁ କେତେ ହେଇଛି ବା କେତେ ଚ୍ୟାଲେଞ୍ଜିଂ ରହିଛି, ଅନୁଭୂତି କିଛି ଅଛି କି?
ଡେଫିନେଟଲି ଆଗରୁ ହେଇଛି ଇନସିଡେଣ୍ଟ, କିନ୍ତୁ ମାନେ ଗାଈ ଗୋଠରେ ଏତେ ସଂଖ୍ୟକ 25ଟା 30ଟା ଗାଈ ଆମେ ଆଣିନୁ, କିନ୍ତୁ ଆଗରୁ 10-15ଟା ଗାଈ ଏମିତି ପଠାରୁ ତାଙ୍କୁ ରେସ୍କ୍ୟୁ କରାହେଇଛି, ଇଭାକୁଏଟ କରାହେଇଛି ଆଗରୁ ଇନଷ୍ଟାନ୍ସ ଅଛି ଆଜ୍ଞା।
ଆଜ୍ଞା, କିନ୍ତୁ ପୂର୍ବରୁ ତ୍ରୈଲୋକ୍ୟ ବାବୁ, ଆମେ ଆଗରୁ ସୂଚନା ଦଉଥିଲୁ କି ହୁଏତ ଜଣ ଜଣ କରି ଉଦ୍ଧାର କରାଯିବ ବା ଆମେ କହିପାରିବା ପାୱାର ବୋଟରେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ ନା ସେମିତି କିଛି ଚାନ୍ସେସ୍ ନାହିଁ?
ପାରିବାନି, ଆମେ ତାଙ୍କୁ ଗାଇଡ କରିକି ହିଁ ଆଣିବାକୁ ପଡିବ ପାୱାର ବୋଟରେ, କାରଣ ତାଙ୍କର ୱେଟ୍ ଅଧିକା ଆସିବ, ସେ ପାୱାର ୱେଟ୍ରେ ବୋଟରେ ଆଣିବାର ସମ୍ଭବ ନୁହଁ। ଯଦି ସେମିତି ଇଞ୍ଜୋର୍ଡ ହେଇଥାନ୍ତା କୌଣସି ଗାଈର, ଯଦି ଗୋଡ କିଛି ପ୍ରୋବ୍ଲେମ ହେଇଥାନ୍ତା, ତାହେଲେ ଆମେ ଗୋଟିକା ଗାଈଟାକୁ ଆଣୁ, କିନ୍ତୁ ୱେଟ୍ ଟାକୁ ଦେଖିକିରି ଯଦି କିନ୍ତୁ ଆଣୁ। କେତେଟା ଇନଷ୍ଟାନ୍ସ ବି ହେଇଛି, ଗୋଟେ ଗୋଟେ ଅଣା ହେଇଛି। କିନ୍ତୁ ଏଇଟା ଆକ୍ଚୁଆଲି ମାନେ ଆମ ରେସ୍କ୍ୟୁ ଟିମ୍ ପହଞ୍ଚିଲା ବେଳକୁ ଟୋଟାଲ ସବୁ ଯାକ 25ଟି ଗାଈ ପାଣିକୁ ଓହ୍ଲେଇ ଆସିଲେ ଏବଂ ଆମ ପାଖରେ ଅପସନ ଆଉ କିଛି ନଥିଲା ଯେ ଆମ ରେସ୍କ୍ୟୁ ଟିମ୍ ତାଙ୍କୁ ଫଲୋ କରିକି।
ବିଲକୁଲ, ଯାହା ଆପଣ କହୁଛନ୍ତି ଅପସନ ରହୁନି ଏଠି, ଗୋଟିଏ ଅପସନ କେବଳ ଯାହା ଆପଣ କହୁଥିଲେ କି ପାଣିରେ ହିଁ ସେମାନଙ୍କୁ ଗାଇଡ କରିକି ପ୍ରପର ଅଣାଯିବ, କିନ୍ତୁ ତାହା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ। କିନ୍ତୁ ଆମେ ଆଶା କରିବୁ ତ୍ରୈଲୋକ୍ୟ ବାବୁ ଯେ ଗୋରୁଗୁଡ଼ିକ ସୁରକ୍ଷିତ ଭାବେ କୂଳକୁ ପଳେଇ ଆସନ୍ତୁ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।
କଟକ ତ୍ରିଶୁଳିଆ ବ୍ରିଜର କାଠଯୋଡ଼ି ଫଟାରେ ଫସି ରହିଛନ୍ତି ଗତକାଲିଠୁ ଗୋରୁପଲ। ଯେମିତିକି ତ୍ରୈଲୋକ୍ୟ ବାବୁ କହୁଥିଲେ, ତାଙ୍କୁ ବର୍ତ୍ତମାନ ସେଇ ଗୋରୁମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଯେଉଁ ରେସ୍କ୍ୟୁ କରାଯାଉଛି ବା ସେମାନଙ୍କୁ ପାଣିରେ ଅଣାଯିବ, ଯାହା ତ୍ରୈଲୋକ୍ୟ ବାବୁ କହୁଥିଲେ, କାରଣ ଆଉ କିଛି ବାଟ ନାହିଁ। 20ରୁ ଅଧିକ ଗୋରୁପଲ ସେମାନେ ଗତକାଲିଠୁ ଫସି ଯାଇଛନ୍ତି, କାରଣ ଜଳସ୍ତର ବଢ଼ିଲା, ହୀରାକୁଦରେ ଗେଟ୍ ଖୋଲିଲା, ଏପଟେ ତ୍ରିଶୁଳିଆରେ ପାଣି ବଢ଼ିଲା, ଯେଉଁ କାଠଯୋଡ଼ି ପଠାରେ ଯେହେତୁ ବର୍ତ୍ତମାନ ଫସିଛନ୍ତି, ସେମାନଙ୍କୁ ଗୋଟିଏ ବାଟ କି ସେମାନେ ପହଁରି ପହଁରି ଗୋଟିଏ ଟ୍ରାକ୍ରେ ସେମାନେ ଆସିବେ, ଯେଉଁଟାକି ଅସୁବିଧା ମଧ୍ୟ, କାରଣ ଯେହେତୁ ଦୁବେନ୍ଦୁ ଆମ ସହିତ ଏନେଇ ଅଧିକ ଯୋଡ଼ି ହେଉଛନ୍ତି ଅପଡେଟ୍ ଦେବା ପାଇଁ। ଦୁବେନ୍ଦୁ, ଯାହା ତ୍ରୈଲୋକ୍ୟ ବାବୁ କହିଲେ ସେମାନଙ୍କୁ ପାଣିରେ ଅଣାଯିବ, ଯେହେତୁ ଆମେ ଜାଣିଛେ ଗାଈ ମାନେ ଭଲ ସୁଇମର ମଧ୍ୟ, ତ୍ରୈଲୋକ୍ୟ ବାବୁ କହିଲେ ପାଣିରେ ସେମାନଙ୍କୁ ଟ୍ରାକ୍।